ଦେଖୁଛ, ମହାପୁରୁଷ ଯେମିତି ଡିଟୋ ନୁହଁ? ହଁ ପରା।
ପ୍ରଜାପତି ମୁଣ୍ଡରେ ଅଛନ୍ତି ମହାପ୍ରଭୁ ଜଗନ୍ନାଥ। କାଳିଆ ସାଆନ୍ତର ଚକାଚକା ଆଖି ଦେଖିବାକୁ ମିଳିଛି ପ୍ରଜାପତି ମୁଣ୍ଡରେ। ଥରେ ଭଲ କରି ଦେଖିନିଅନ୍ତୁ ଏହି ଭିଜୁଆଲକୁ। ଏ ଦୃଶ୍ୟ ଦେଖି ଲାଗୁଛି ସତେ ଯେମିତି କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗତର ନାଥ ଜଗନ୍ନାଥ ଏହି ପ୍ରଜାପତି ବେଶରେ ଆସିଛନ୍ତି ଆଉ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଉ ପ୍ରଭୁ କହୁଛନ୍ତି, ରେ ମଣିଷ, ମୋତେ କୋଳେଇ ନେ। ଆଜି ତୁମମାନଙ୍କୁ ଦେଖିବାକୁ ମୁଁ ପ୍ରଜାପତି ବେଶରେ ଆସିଛି। ସତରେ ଏ ଦୃଶ୍ୟ ଯେତିକି ସୁନ୍ଦର, ସେତିକି ଚମତ୍କାର ମଧ୍ୟ।
ଦେଖୁଛ, ମହାପୁରୁଷ ଯେମିତି ଡିଟୋ ନୁହଁ? ହଁ ପରା। ଶ୍ରୀ ଜଗନ୍ନାଥ।
ଶ୍ରୀ ଜଗନ୍ନାଥଙ୍କୁ ନୂଆ ବର୍ଷ ଉପଲକ୍ଷେ ଆମେ ଦର୍ଶନ କଲେ ନାଇଁ?
ହେଁ?
ଦର୍ଶକ ବନ୍ଧୁ, ପ୍ରଜାପତି ମୁଣ୍ଡରେ ଶୋଭା ପାଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଏମିତି ଏକ ବିରଳ ପ୍ରଜାପତି ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳ କୁସୁପଲା ଗ୍ରାମରେ। କିଛି ଶ୍ରମିକ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପର ପାଇପ୍ ପକାଉଥିବା ପାଇପ୍ ଭିତରେ ଏମିତି ଏକ ପ୍ରଜାପତି ବସିଥିବା ଦେଖିବାକୁ ମିଳିଥିଲା, ଯାହା ମୁଣ୍ଡରେ ଅବିକଳ ମହାପ୍ରଭୁ ଜଗନ୍ନାଥ ରହିଥିବା ଦେଖିବାକୁ ମିଳିଛି। ଶ୍ରମିକମାନେ ଏମିତି ଏକ ପ୍ରଜାପତିକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରେ ସେ ଉକ୍ତ ପ୍ରଜାପତିକୁ ମହାପ୍ରଭୁ ବୋଲି ଚିନ୍ତନ କରି ପ୍ରଣାମ କରିଥିବା ସହ ପୂଜାର୍ଚ୍ଚନା କରିଥିବା ଜଣାପଡ଼ିଛି। ଏମିତି ଏକ ପ୍ରଜାପତିର ମୁଣ୍ଡରେ ଜଗନ୍ନାଥ ଥିବା ଦେଖି କମ୍ପାନୀ କର୍ମଚାରୀମାନଙ୍କ ମନରେ ଭକ୍ତିଭାବ ଜାଗ୍ରତ ହୋଇଛି। ତେବେ ଏମିତି ପ୍ରଜାପତି କେଉଁଠୁ ଆସିଲା ଓ କେମିତି ଆସିଲା, ତାହା କେହି କହିପାରୁନଥିବା ବେଳେ ପ୍ରଜାପତିଟି ଗୋଟିଏ ଜାଗାରେ ହିଁ ସେମିତି ବସି ରହିଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।